ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗଣମାଧ୍ୟମ ପ୍ରତିନିଧି ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ମନୋରଞ୍ଜନ ଦଳାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଉପଦେଷ୍ଟା ଗୌରାଙ୍ଗ ଚରଣ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଭିଜନ ଟିଭିର ବ୍ୟୁରୋ ଚିଫ୍ ଧନୁ କୁଶୁଲିଆ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମାତୃପ୍ରସାଦ ଦାସ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସମେତ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ନାୟକଙ୍କ ପାଇଁ ସମ୍ବର୍ଦ୍ଧନା ସଭା ଉଦ୍ଦିଷ୍ଟ ବୋଲି ପ୍ରକାଶ କରିଥିଲେ। ସୁଶ୍ରୀ ଶୁଭଶ୍ରୀ, ଭାଗ୍ୟଲକ୍ଷ୍ମୀ, ସଞ୍ଜନା, ବନ୍ଦିତା, ପୁଷ୍ପାଞ୍ଜଳି, ସୋନିଆ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ବିଦ୍ୟାଳୟର ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିବୃନ୍ଦ ସେମାନଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ପରିଶ୍ରମୀ, ଅଧ୍ୟବସାୟୀ, ଅନ୍ୟମାନଙ୍କ ପ୍ରତି ସମଦର୍ଶୀ ହେବାକୁ ପରାମର୍ଶ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀ ଓ ବିଦାୟୀ ଶିକ୍ଷୟିତ୍ରୀଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା। ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ହରେନ୍ଦ୍ର ଜେନା, ସଂଯୁକ୍ତା ରଥ, ବାସୁମତୀ ବେହେରା, ଲିଲି ଆଚାର୍ଯ୍ୟ, ସୁମିତା ରାଉତ, ସବିତା ସାସମଲ, ସଂଯୁକ୍ତା ମହାରଣା, ବୈଜୟନ୍ତୀ ଦାସ, ମମତା ମହାପାତ୍ର, ସସ୍ମିତା ଦାସ, ସନ୍ତୋଷୀ ଗୌଡ଼, ପୁଷ୍ପାଞ୍ଜଳି ସାମନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।